ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗା ଠାରେ। ଏଠାରେ ଦର୍ଶକମାନେ କିଛି ସମାଗମ ଚାଲୁଛି। ଆମେ ଦେଖି ବୁଲିବା ଯେ କ'ଣ କ'ଣ ଚାଲିଛି ଆଉ କ'ଣ ହେଉଛି। ଏଠାରେ ବଜାର ହାଟ ବସିଛି ବୋଲି ଲାଗୁଛି। ଆମେ ଯାଇକି ଦୋକାନକୁ ପଚାରି ବୁଝିବା। ଚାଲନ୍ତୁ, ଆମେ ବୁଝିବା ଗୋଟେ ଦର୍ଶକ ପାଖରୁ ଆଉ ବୁଝିକି ଯିବା। ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଠି ଆମେ ଦେଖୁଛୁ ଯେ କିଛି ଦର୍ଶକମାନଙ୍କର ଭିଡ଼ ଜମିଛି। ଏଠି କ'ଣ ଚାଲିଛି ଆର୍ କ'ଣ ହେଉଛି?
ନମସ୍କାର ଆଜ୍ଞା। ଆଉ ଆପଣ ଆଜି ଯେଉଁ ଭିଡ଼ିଓ ଦେଖିପାରୁଛନ୍ତି, ଏଇଟା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗାରେ ଆଜି ଜାତୀୟ ଗଣିତ ଦିବସ ପାଳନ ହେଉଛି। ଆଉ ସେ ଅବସରରେ ପିଲାମାନଙ୍କୁ ଜୀବନ ଜିଇଁବାର କୌଶଳ ତାହା ଆମେ ଶିଖାଉଛୁ। ଆଉ ସୁନ୍ଦର ଭାବରେ ପିଲାମାନେ ଗୋଟେ ଛୋଟ ବଜାର ଆଜି, ଯାହାକୁ ଆମେ ଶିଶୁ ବଜାର ବୋଲି କହିପାରିବା, ବହୁତ ସୁନ୍ଦର ଅଛି। ଆପଣ ଦେଖନ୍ତୁ, ଏ କିଛି ଜିନିଷ ମୁଁ ଟ୍ରାଭେଲ୍ ପ୍ୟାକ୍ ରଖିଛି। ଆମେ ଏବେ ଭେରି ସର୍ଟଲି ଅଯୋଧ୍ୟା ଯିବାର ଅଛି, ଯେଉଁଠି ମୋତେ ତେଲ ଦରକାର ହେବ ଗଲାବେଳେ। ଟିକେ ଦେଖନ୍ତୁ, ଆପଣ ମୋତେ ସହଯୋଗ କରନ୍ତୁ ଟିକେ।
ହଉ, ଠିକ୍ ଅଛି। ଏଇଟା ଆପଣ ହାତ ଧରିଛନ୍ତି କ'ଣ? ନଡ଼ିଆ ତେଲ ଧରିଛନ୍ତି।
ଏଇଟା ନଡ଼ିଆ।
ଏଇଟା ଦାମ କେତେ ଦେଲେ?
ଏଇଟା 10 ଟଙ୍କା ଆଜ୍ଞା।
10 ଟଙ୍କା।
ଆଉ ଏଇଟା ଦୁଇଟା ଶ୍ୟାମ୍ପୁ ମୋତେ ଦରକାର ହେବ। ଆଉ ଶ୍ୟାମ୍ପୁ ପାଉଚ୍ ଧରିଛି।
ହଉ, ଠିକ୍ ଅଛି।
ଆପଣ ଜାଣିଛନ୍ତି ଥଣ୍ଡା ଦିନ।
ହଁ, ଥଣ୍ଡା ଦିନ ପାଇଁ ଲୋସନ ଦରକାର।
ପ୍ରବଳ ଥଣ୍ଡା ଅଯୋଧ୍ୟାରେ, ତେଣୁ ଗୋଟେ ଲିପ୍ ବାମ୍ ଧରିଛି ମୁଁ।
ଲିପ୍ ବାମ୍, ଠିକ୍।
ଆଉ ଏସବୁ ଜିନିଷ ବର୍ତ୍ତମାନ ମୁଁ କିଣିଛି। ଆଉ ଖାଇବା ଜିନିଷ ଯେତିକି ଲୋଭନୀୟ ହେଇଛି, ଆଶ୍ଚର୍ଯ୍ୟ ହେଇଯିବେ ଆପଣ।
ହଉ, ଠିକ୍ ଅଛି, ଧନ୍ୟବାଦ ସାର୍। ଆମେ ପରବର୍ତ୍ତୀ ଦୋକାନକୁ ଯାଇକି ସେ ଦୋକାନୀମାନଙ୍କ ଠାରୁ କିଛି ଖବର ସଂଗ୍ରହ କରିବୁ। ତୁମ ନାଁ କ'ଣ? ଆଲିସା ଭାଇ, ଠିକ୍ ଅଛି। ଆଜି ତୁମେ କ'ଣ ଆଣିଛ ଏଟା? ସାବୁନ ତେଲ ଆଣିଛ, ନାଇଁ କି? ଆଜି କ'ଣ ପାଇଁ ଆଣିଛ ଏଠିକି?
ଜାତୀୟ ଗଣିତ ଦିବସ।
ଜାତୀୟ ଗଣିତ ଦିବସ ଅଛି। ଏଠି କେତେ ଟଙ୍କା ତୁମେ ଆଜି ବିକ୍ରି କଲଣି?
100।
100 ଟଙ୍କା ବିକ୍ରି କଲଣି। ତୁମର ଲାଭ ହେଉଛି ନା କ୍ଷତି ହେଉଛି?
ଲାଭ।
ଲାଭ ହେଉଛି, ଠିକ୍ ଅଛି। ଏଇ ସାବୁନର ଦାମ କେତେ ଟଙ୍କା?
30।
30 ଟଙ୍କା। ଦୁଇ ଖଣ୍ଡ ସାବୁନ ନେଲେ?
60।
ଠିକ୍ ଅଛି, ହଉ, ଧନ୍ୟବାଦ। ତୁମର ନାଁ କ'ଣ?
ମୋ ନାମ ପ୍ରତ୍ୟୁଷା ପଟ୍ଟନାୟକ।
ପ୍ରତ୍ୟୁଷା ପଟ୍ଟନାୟକ। ତୁମେ କ'ଣ ଆଣିଛ ଆଜି ଏଟା?
ଝାଲମୁଢ଼ି, ପାପଡ଼ି, ମକା ଚିପ୍ସ।
ଆଚ୍ଛା, ଏଠି ଗୋଟେ ପ୍ୟାକେଟ୍ର ଦାମ କେତେ ଟଙ୍କା ଅଛି?
5 ଟଙ୍କା।
5 ଟଙ୍କା ଅଛି। ଦୁଇଟା ପ୍ୟାକେଟ୍ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ?
10 ଟଙ୍କା।
10 ଟଙ୍କା। ଏଇଟା କ'ଣ ପାଇଁ ତୁମେ ଆଜି ଆଣିଛ ଏଠିକି?
ଆଜି ଗଣିତ ଦିବସ ଥିବା।
ହଉ, ଠିକ୍ ଅଛି। ଆଚ୍ଛା, ଗଣିତ ଦିବସରେ ତୁମେ କ'ଣ ଶିଖିବାକୁ ପାଇଛ କି ନାହିଁ? କ'ଣ ଶିଖିଛ? ହିସାବ କିତାବ କ'ଣ ଶିଖିପାରିଲ କି? ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ କିଛି ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ଠାରୁ ଏ ଜାତୀୟ ଗଣିତ ଦିବସ ବିଷୟରେ ହାଟ ବଜାର କେମିତି ଚାଲିଛି କ'ଣ ତା ପଚାରି ବୁଝିବା। ହଉ, କ'ଣ ଏଇଟା ହେଉଛି ଲୋକଙ୍କର?
ଆଜି ଜାତୀୟ ଗଣିତ ଦିବସ ଯୋଗୁଁ ଭାଇ ଭଉଣୀମାନେ ଦୋକାନ ବଜାର ଖୋଲିଛନ୍ତି।
ହଉ, ଠିକ୍ ଅଛି। ଏଠି କ'ଣ କ'ଣ ଦୋକାନ ଲାଗିଛି?
ଦୁଇଟା ଫ୍ୟାନ୍ସି ଷ୍ଟୋର, ମୁଢ଼ି ଚା ଦୋକାନ,
ହଁ, ସବୁଠାରୁ ତୁମକୁ କ'ଣ ବେଶୀ, କେଉଁ ଦୋକାନରେ ଭିଡ଼ ବେଶୀ ଜମିଛି ଆଉ କ'ଣ ଭଲ ଲାଗୁଛି?
ଆରବ ଦିଶ୍ରୀ ଭାଇଙ୍କର ମୁଢ଼ି ମିକ୍ସଚର।
ହଉ, ମୁଢ଼ି ମିକ୍ସଚର ବହୁତ ବଢ଼ିଆ ଲାଗୁଛି।
ବର୍ତ୍ତମାନ ଆମେ ଖାଉଛୁ।
ଠିକ୍। ହଉ, ଧନ୍ୟବାଦ।
ଯାହା ଖାଉଛ ବଡ଼ ଭାଇ ପେ କରିବେ। ଆମ ଜଗା ଏମିତି ଲୋକ ପେ କଲେ ଝାଳ ଲେଖ।